ଝାର୍‌ସୁଗୁଡା ଜିଲ୍ଲା ସିରିଆପାଲିଠାନେ ଗୋଟେ ୱାର୍ଲଡ କ୍ଲାସ୍ ଆଲୁମିନିୟମ ପାର୍କର ତିଆର ଲାଗି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆନେ ଭିତ୍ତିପତ୍ର ସ୍ଥାପନ କରିଛନ୍। ବେଦାନ୍ତ ଲିମିଟେଡ୍ ଝାର୍‌ସୁଗୁଡା ସହଯୋଗ ନେ ଇଡକୋ ଆଡୁ ଇ ଆଲୁମିନିୟମ ପାର୍କ ତିଆର କରାଯାଉଛି। ଏଥିରେ ପ୍ରତ୍ୟକ୍ଷ ଆରୁ ପରୋକ୍ଷ ହିସାବେ 8000 ନୁ 10,000 ଲୋକ ନିଯୁକ୍ତି ହେବା ବୋଲି ବେଦାନ୍ତ ଆଡୁ କୁହାଯାଇଛି। ହେଲେ ଇ ଆଲୁମିନିୟମ ପାର୍କ ହେଲେ ସେନ ଲୋକେ ନିଯୁକ୍ତି ମିଲବା ସାଙ୍ଗେ ଉପଯୁକ୍ତ ଜମିର କ୍ଷତିପୂରଣ ମିଲଲେ ନିଶ୍ଚିତ ଜମି ଦେବେ ଆରୁ କମ୍ପାନୀକେ ସ୍ୱାଗତ କରୁଛନ୍ ବୋଲି ସ୍ଥାନୀୟ ଲୋକେ କହିଛନ୍। ଇତାର ସାଙ୍ଗେ ଇ ଆଲୁମିନିୟମ ପାର୍କ ନେ ରାଜ୍ୟ ସାଙ୍ଗେ ଦେଶର ପାଖାପାଖି 80ଟା ଆଲୁମିନିୟମ ସାମଗ୍ରୀ ପ୍ରସ୍ତୁତ କମ୍ପାନୀ ଯୋଗ ଦେଇକରି ଆଲୁମିନିୟମ ନୁ ଭିନ୍ନ ଭିନ୍ନ ସାମଗ୍ରୀ, ଭିନ୍ନ ଭିନ୍ନ ଜିନିଷ ପ୍ରସ୍ତୁତ କରି କରି ରପ୍ତାନୀ କରିପାରବେ। ଇ କମ୍ପାନୀ ମାନକେ ବେଦାନ୍ତ ଲିମିଟେଡ୍ ଠିକ୍ ଦାମ ଥି ଉତ୍ତମ ମାନର ଆଲୁମିନିୟମ ମାନେ ଯୋଗାଇ ଦେବା, ଯେନ୍ଥିର୍ ଲାଗି ଆଲୁମିନିୟମ ଆରୁ ଇତାର ଉତ୍ପାଦ ଦିଗେ ଓଡ଼ିଶାର ଝାର୍‌ସୁଗୁଡା ଗୋଟେ ଆଲୁମିନିୟମ ହବ୍ ହବା, ଯେନ୍ଟା କି ରାଏଜ ଆରୁ ଜିଲ୍ଲା ବିକାଶ ଦିଗେ ସାହାଯ୍ୟ ହେବା। ପାଖାପାଖି 2500 କୋଟି ଟଙ୍କା ବିନିଯୋଗ ନେ 253 ଏକର ଜମିନେ ଇ ଆଲୁମିନିୟମ ପାର୍କ ତିଆର କରାଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ପାର୍କ ଲାଗି ଆଜି ଭିଡିଓ କନଫରେନ୍ସ ଭିତ୍ତି ଥି ପ୍ରସ୍ତର ସ୍ଥାପନ କରିଥିବାର ବେଲେ ଝାର୍‌ସୁଗୁଡା ଜିଲ୍ଲାପାଳ ସରୋଜ କୁମାର ସାବଲ, ବେଦାନ୍ତ କର୍ତ୍ତୃପକ୍ଷ ଆରୁ ସେନ ଲୁଗେ ସେନେ ମହଜୁଦ ଥିଲେ।
ମୁଇଁ କହୁଛେଁ, ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରଚେଷ୍ଟାରେ ଇନ୍ ଆମର୍ ବେଦାନ୍ତ ହେଇଛେ। ଆଉ ବେଦାନ୍ତ ଦ୍ୱାରା ଆମେ ଉପକୃତ ହେଲୁ, ଆହୁରି ବି ଉପକୃତ ହେବା ଲାଗି ଚାହୁଁଛୁ। ଛୁଆମାନକେ ଭଲ୍ ସ୍କୁଲ ଥି ପଢ଼ାବା ଲାଗି, ଗଭର୍ଣ୍ଣମେଣ୍ଟର ସ୍କୁଲ ଥି, ତାଙ୍କର DAV school ହିସାବରେ ଆମକୁ ଛୁଆମାନଙ୍କର ସୁବିଧା ଦଉଁ। ଭବିଷ୍ୟତରେ ବି ଆମର୍ ଜଣଙ୍କ ପ୍ରତି 12 ଏକର ଜମି ଯାଇଛେ, ଭବିଷ୍ୟତରେ ତାଙ୍କୁ ଚାକିରି ଦିଆଯାଉ। ଯେ ଚାକିରି ନି କଲେ ତାଙ୍କୁ ଉଚିତ ଅନୁସାରେ, କ୍ୱାଲିଫିକେସନ୍ ଅନୁସାରେ ଟଙ୍କା ଦିଆଯାଉ। ବୁଢ଼ାବୁଢ଼ୀମାନକେ ସୁସ୍ଥ ଅସୁସ୍ଥ ହେବା ଅଛୁ, ତାଙ୍କୁ ଭଲ୍ କରି ଟଙ୍କା ଦିଅ, ଜମିର ରେଟ୍ଟା ଭଲ୍ କରି ବଢ଼ାଯାଉ। ଆମେ ଦେବାର୍ ଲାଗି ମାନେ ଖୁସି ଅଛୁ, ଆମେ ତାହାକୁ ସ୍ୱାଗତ କରୁଛୁଁ ଯେ ଆମନେ ହଉ କହିକିରି।
साथियों नमस्कार। आज का दिन बहुत ही गौरव का है, जिसमें हमारे माननीय चीफ मिनिस्टर नवीन साहब ने एक इनॉग्रल किया और वेदांता एल्यूमिनियम की एक नई पहल है। मेक इन उड़ीसा थीम को और ज़्यादा से ज़्यादा प्रमोट करना है, क्योंकि सारे देश में यदि मैं प्रोग्रेस की बात करूँ तो Odisha is the best and what momentum Odisha has already shown to the world and every worldwide investors are attracted towards Odisha. So आज की इवेंट का आगाज़ बहुत ही काबिल तारीफ़ है और हमारे चेयरमैन के सहयोग से हम लोगों ने अराउंड 2000 करोड़ का इन्वेस्टमेंट का एल्यूमिनियम पार्क अनाउंस किया है, जिसमें डायरेक्ट वेदांता की तरफ से 560 करोड़ का इन्वेस्टमेंट होगा और बकाया 150 से 2000 करोड़ का इन्वेस्टमेंट कोई भी इन्वेस्टर्स जो चाहें, जो हमारे हॉट मेटल एल्यूमिनियम को लें और अपने भांति भांति के प्रोडक्ट बनाएं, जिससे हमारी इंडियन इकोनॉमी और ख़ासकर उड़ीसा के अंदर मेक इन उड़ीसा का एक थीम और विजन जो सीएम का है उसको हम लोग मिल के पूरा करें।
ଆଲୁମିନିୟମ ଯେନ୍ ଆପଣ ପାର୍କ କରୁଛନ୍, ଆମର କୁରେବୁଆ ଲାଗି ଆମେ ଆପଣଙ୍କୁ welcome କରୁଛୁଁ। ଆମର ଏରିଆର ଯେତ୍କି ଅଛନ୍, ଏମାନଙ୍କୁ ନୌକରି ଚାକିରି ଦରକାର। ଆମେ ଜମିନ୍ welcome କରୁଛୁଁ, ଆପଣଙ୍କୁ ଦେଉଛୁଁ, ବିରୋଧ ନି କରବାର୍। ଜମିନ୍ ଦେମୁ, welcome କରୁଛୁଁ, ଜମିନ୍ ନଉନ୍, କିନ୍ତୁ ଆମର ପିଲାମାନଙ୍କର ନୌକରି ସୁବିଧା ଟିକେ, ନୌକରି ଚାକିରି ଟିକେ ହେବା କଥା। ଆଉ କିଛି କବାର୍ ନିନ, ଆପଣଙ୍କୁ ବିରୋଧ ନି କରବା, ବେଦାନ୍ତ ବାଲାକୁ ଆମେ ସ୍ୱାଗତ କରୁଛୁ।
ଆମେ ପୂର୍ବରୁ ଏ ବର୍ଷ ବ୍ରଜରାଜନଗର କଲେଜ ପ୍ରାଙ୍ଗଣରେ ଗୋଟେ ନିଯୁକ୍ତି ମେଳା କରିଥିଲୁ। ପାଖାପାଖି 4000 ସେଠି ଆଶାୟୀ ମଧ୍ୟ ଆସିଥିଲେ। ନିଯୁକ୍ତି ମେଳା ସଫଳ ହେଇଥିଲା। ଯାହାଙ୍କର ଯାହା ସ୍କିଲ୍ ଅଛି, ସେ ସ୍କିଲ୍ ଆସେସମେଣ୍ଟ କରାହେଇକି ଆମେ ବ୍ୟବସ୍ଥା କରୁଛୁ। ଆମର ଯେଉଁମାନେ ବିଭିନ୍ନ ଏଣ୍ଟରପ୍ରେନର୍ସ ଅଛନ୍ତି, ଫାର୍ମସ୍ ଅଛନ୍ତି, ସେମାନେ କେଉଁ ସ୍କିଲ୍ ସେଟ୍ର କିଭଳି ପିଲା ଚାହୁଁଛନ୍ତି ଏବଂ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର କ'ଣ ସ୍କିଲ୍ ସେଟ୍ ଅଛି, ଇଏ ସବୁକୁ ଡିସ୍କଭର କରିକି କେବଳ ସେ ଦୁହିଁଙ୍କ ଭିତରେ ମିଳେଇବା ହେଉଛି ଜିଲ୍ଲାର ପ୍ରଶାସନର କାର୍ଯ୍ୟ।